ସନ୍ଧ୍ୟା ହେଲା ତ ବାହାରକୁ ଯାଆନ୍ତୁ ନାହିଁ। ଦେଖନ୍ତୁ କେତେ ବଡ଼ ଅଜଗର।
ତାକୁ ପୁରା ରେସ୍କ୍ୟୁ ଟିମ୍ରେ ପହଞ୍ଚେଇଛୁ, ହୁଡ଼ିରେ ଛାଡ଼ିଛୁ ବୋଲି।
ବାବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସନ୍ଧ୍ୟାବେଳେ ବୁଲୁଥିଲୁ, ହଠାତ୍ ଦେଖିଲୁ ଅଜଗର ଭାଇ। ତ ମୁଁ ତ କେବେ ଜୀବନରେ ଅଜଗର ଦେଖିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ଅଜଗର ଭାଇ। ଆମେ ଶାନ୍ତନୁ ବାବୁ ସହିତ ବୁଲି ଆସିଥିଲୁ ଏଇ କେନାଲ ପଟେ। ତ ଭାଇ ଦେଖାଉଛି ଅଜଗର ଏବେ, ଦେଖନ୍ତୁ। ସେଥିପାଇଁ ସାଙ୍ଗମାନେ, ଜମା ସନ୍ଧ୍ୟା ହେଲା ତ ବାହାରକୁ ଯାଆନ୍ତୁ ନାହିଁ। ଦେଖନ୍ତୁ କେତେ ବଡ଼ ଅଜଗର।
ତାକୁ ପୁରା ରେସ୍କ୍ୟୁ ଟିମ୍ରେ ପହଞ୍ଚେଇଛୁ, ହୁଡ଼ିରେ ଛାଡ଼ିଛୁ ବୋଲି।
ବାବା। ବିରାଟ ବଡ଼ ଭାଇ। ତ ସେଥିପାଇଁ ମୋର ବିନମ୍ର ଅନୁରୋଧ କି ଏମିତି ସନ୍ଧ୍ୟାବେଳେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଲାଇଟ୍ ସାହାଯ୍ୟରେ ସବୁବେଳେ ରାସ୍ତାକୁ ହିଁ ଫୋକସ୍ କରନ୍ତୁ, କାରଣ ଆଜିକାଲି ସାପ ପ୍ରବଳ ହେଇଗଲେଣି, ପୁରା ବିଷଧର ମାରାତ୍ମକ। ତ ସମସ୍ତଙ୍କୁ ଅନୁରୋଧ କି ମୋ କଥା ଟିକେ ଧ୍ୟାନରେ ଗ୍ରହଣ କରିବେ। ତ ଚାଲ, ଆମେ ତ ଭାଇ ଡ଼ରିଗଲୁ ପୁରା, ଆଉ ନାହିଁ। ଶାନ୍ତନୁ, ଚାଲ ରେ ବାପା, ଚାଲ ଚାଲ ଚାଲ।
ହାତୀ ବି ପୁଣି ଆମେ ବହୁତ ରିସ୍କରେ ଆଣିଛୁ ସାପକୁ, ହିଂସା ଭଳିଆ ଜଙ୍ଗଲ ଛାଡ଼ିଛୁ।
ହଉ ହେ, ଚାଲ। ଏ ରହିଲା ବାଇକ୍। ତ ଚାଲ ସାଙ୍ଗମାନେ, ପଳେଇବାରେ ବାପା, ବହୁତ ଡର ଲାଗିଲା।